ଆଉ କିଛି ସମୟ ପହଞ୍ଚି। ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଗଞ୍ଜାମ ଦୀପକ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ welcome ଜଣାଉଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆଉ ବ୍ଲଗଟି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଆଜିର ବ୍ଲଗଟି ହେଉଛି ଆମେ ଯାଉଛୁ ତାଳ ଖାଇ, ଆଉ ତାଳ ଖାଉ, କେମିତି କ'ଣ ଖାଉ, କ'ଣ ହଉଛି ସବୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଆପଣମାନେ ମତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଏମିତି ଭଲ ଭଲ ଭିଡ଼ିଓ ଆଣିବି। ଆଉ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନ କରିଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ ଆଗକୁ କ'ଣ ହଉଛି। ଦେଖନ୍ତୁ, ଆମେ ସବୁ ମିଶିକି ଯାଉଛୁ। ଆମେ ତିନି ଜଣ, ଆମେ ଚାରି ଜଣ ଯାଉଛୁ। ଆଜି ତାଳ ଖାଉବୁ, ଆଉ ଆଜି ମେଘ ପାଗ ହେଇଛି, ଖାଉ ଆଉ। ଦେଖନ୍ତୁ, ଆଉ 2 କିଲୋମିଟର ରହିଲା ତାଳ ଗଛ। ଆମ ଗାଁଠୁ ପ୍ରାୟ ହବ 5 କିଲୋମିଟର ହବ ତାଳ ଗଛ। ଆମେ ଯାଉଛୁ, ଚାଲି ଚାଲି ଯାଉଛୁ ଆଉ ଖାଉ। ଆଉ ତାଳ ତ ପ୍ରାୟ ଗାଁ ଗହଳିଆ ଜାଗାରେ ମିଳେ, ସହର ଜାଗାରେ ମିଳେନି। ଗାଁ ଗହଳିଆ ଯିଏ ରହିଛି ସେ ଖାଇଛି, ଜାଣିଛି। ଆଉ ମାତ୍ର କମ ବାଟ ରହିଲା ତାଳ ଗଛ, ଆଉ କିଛି ସମୟ ପରେ ପହଞ୍ଚିଯିବୁ। ବୁଢା ଯାଇଥିଣି ତାଳ ତ ବୁଢା ଯାଇଥିନି କେତେ। ଏଇ ଦେଖନ୍ତୁ, ଦିଶୁଛି ତାଳ ଗଛ। ପାଖକୁ ଗଲେ ଦେଖେଇବି। ଆଇ ଆଜି ଯାଇଥିବେ। ସେ ଯୋଉ କଣ ବୁଲି ସେଠି ତା ଶଳା ସେଠି। ଏ ଦେଖନ୍ତୁ ତାଳ ଗଛ, ଆମେ ପଳେଇ ଆସିଲୁଣୁ, ଏବେ ହାଣିବୁ। ଏଇଟା ହଉଛି ତାଳ ଗଛ। ତାଳ ଦେଖନ୍ତୁ କେମିତି ଅଛି, କାନ୍ଦି କାନ୍ଦି ଅଛି। ଯୋଉ କେତେ ତାଳ ଗଛ ଅଛି। ଦେଖନ୍ତୁ, ଆମେ ଏବେ ତୋଳିନୁ, ଏଇଟା ଏବେ ପଡିଥିଲା, ତୋଳିବୁ ଆଉ ଦେଖବୁ କେମିତି ହଉଛି। ଏଇଟା ହଉଛି ତାଳ, ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ତାଳ ଗଛ ଅଛି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ମିନିମମ୍ 10-15ଟା ତାଳ ଗଛ ଅଛି। ଆଉ ଆମେ ଏବେ ଏ ଗଛରୁ ତୋଳିଲୁ ତାଳ। ଏ ଗଛରୁ ଏବେ ଆମେ ମିନିମମ୍ 20-30 କାନ୍ଦିଆ ତୋଳିଲୁ। ଏବେ ତୋଳା ସରିଗଲାଣି, ଆଣିକି ଖାବୁ ଯିବୁ ଆଉ। ତ ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ଆମର ତାଳ ହଣା ସରିଗଲା। ଦେଖନ୍ତୁ ଆମେ ଏବେ କେତେ ତାଳ ତୋଳୁଛୁ। ଏତି ସବୁ ଯାକ ଖାଇପାରୁନୁ, ଅଧା ଖାଉ ଆଉ କଣ କରିବୁ, ଆଉ ଘରୁ ନେବୁ, କଣ କରିବୁ। ଆଉ ଏଠି ତୋଳିଛୁ ଏବେ। ଦେଖନ୍ତୁ, ଆଙ୍କମାନେ ଏବେ ଗୋଟଉଛନ୍ତି।
ଦେଖନ୍ତୁ କେତେ ତାଳ। କିଏ ଖାଇବ ଜଲ୍ଦି ଆସ।
କରିବା। ଦେଖନ୍ତୁ କେତେ ତାଳ। ପାଣି ବୋତଲ। ଦେଖନ୍ତୁ, ପ୍ରବଳ ଖରାକୁ ତାଳ ଖାଇଲେ ପୁରା ଶାନ୍ତି, ଆତ୍ମା ପୁରା ଶାନ୍ତି। ଖରା ଜୋରିଆ ହଉଛି, ତାଳ ଗଛ ଛାଇରେ ତାଳ ଖାଇବାର ମଜାଟା ଅଲଗା।
ତ ହ୍ୟାଲୋ ଗାଇସ୍, ଆଜିର ବ୍ଲଗଟି ଏଇଠି ରଖୁଛି। ଆଉ ବ୍ଲଗଟି କେମିତି କଣ ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।